ଇଞ୍ଜିନିୟର ପାଠ୍ୟକ୍ରମରେ ନାଁ ଲେଖାଇବା ଲାଗି ପୂର୍ବରୁ ଗଣିତ ରଖିଥିବା ବାଧ୍ୟତାମୂଳକ ନୁହେଁ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇଥିବା ପାଇଁ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇ ପକ୍ଷରୁ ଘୋଷଣା କରାଯାଇଛି। ଏଆଇସିଟିଇ ଗାଇଡଲାଇନ୍ ଅନୁସାରେ 2020 ମସିହା ଯାଏଁ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସରେ ଆଡମିସନ ଲାଗି ଯୁକ୍ତ ଦୁଇ ସ୍ତରରେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ବାଧ୍ୟତାମୂଳକ ବିଷୟ ଥିଲା। ଗତ ବର୍ଷ ପାଇଁ ଏଆଇସିଟିଇ ଯେଉଁ ଗାଇଡଲାଇନ୍ ଆଣିଥିଲା, ସେଥିରେ ବାଧ୍ୟତାମୂଳକ ଶବ୍ଦକୁ ଉଠାଇ ଦେଇ ଯେକୌଣସି ବିଷୟରେ +2 କରିଥିଲେ ଇଞ୍ଜିନିୟରିଂ କରିହେବ ବୋଲି କୁହାଯାଇଥିଲା। ଯେହେତୁ ଗାଇଡଲାଇନରେ ସ୍ପଷ୍ଟ ନଥିଲା, ଓଡ଼ିଶାରେ ତାହାକୁ ଲାଗୁ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଗାଇଡଲାଇନରେ ଏଆଇସିଟିଇ କେଉଁ ଇଞ୍ଜିନିୟରିଂ କୋର୍ସ ଲାଗି କେଉଁ ବିଷୟ ବାଧ୍ୟତାମୂଳକ ବା ଅପସନାଲ, ତାହା ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। କେତେକ ଇଞ୍ଜିନିୟରିଂ କୋର୍ସ ଲାଗି ମ୍ୟାଥମେଟିକ୍ସ ବା ଆଉ କେତେକ କୋର୍ସ ପାଇଁ କେମିଷ୍ଟ୍ରିକୁ +2 ସ୍ତରରେ ବାଧ୍ୟତାମୂଳକ ବିଷୟରୁ ବାଦ୍ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ସରକାର ଅନୁମୋଦନ କଲେ ଚଳିତ ବର୍ଷରୁ ହିଁ ଏହି ନିଷ୍ପତ୍ତି ଲାଗୁ କରାଯିବ ବୋଲି କହିଛନ୍ତି ଓଜି ଅଧ୍ୟକ୍ଷ। ଗତବର୍ଷ ଏଆଇସିଟିଇ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ +2ରେ ଗଣିତ ବାଧ୍ୟତାମୂଳକ ହୋଇନଥିବା ବେଳେ କିନ୍ତୁ ମ୍ୟାଟ୍ରିକ ସ୍ତରରେ ଗଣିତ ବିଷୟ ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଇଞ୍ଜିନିୟରିଂ ପିଲାଙ୍କ ପାଇଁ ବଡ଼ ଖବର। ତେବେ ଆଗକୁ ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।